ଆଜିଠାରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଦିନ 11ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ପ୍ରଥମେ ଗୃହରେ ଦିବଂଗତ ନେତାମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରାଯିବ। ଏହି ପ୍ରସ୍ତାବ ଗୃହର ନେତା ମୁଖ୍ୟମନ୍ତ୍ରୀ ଆଗତ କରିବେ। ପ୍ରଶ୍ନକାଳରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଏହି ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟ୍ ମୁଖ୍ୟମନ୍ତ୍ରୀ ଆଗତ କରିବେ। ତେବେ ଏଥର ଅଧିବେଶନ ହେବ ବେଶ୍ ସରଗରମ, କାରଣ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ। ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଛି ଏବଂ ସରକାରଙ୍କୁ ଆକ୍ରମଣ କରିବା ପାଇଁ ମାଳ ମାଳ ପ୍ରସଙ୍ଗ ଧରି ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ସରକାରଙ୍କ ଅବହେଳା ଏବଂ ରାଜ୍ୟ ସ୍ୱାର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଅଡୁଆରେ ପକାଇବା ପାଇଁ ବିଧାୟକ ଦଳ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିରୋଧୀ। ସେପଟେ ସରକାର ବିରୋଧୀଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଏହି ଶୀତକାଳୀନ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିବା ବେଳେ ତିନି ରାଜନୈତିକ ଦଳ ବିଧାୟକ ଦଳ ବୈଠକ ବସାଇ ରଣନୀତି ସ୍ଥିର କରିଛନ୍ତି।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ।
ବିଧାନସଭାରେ କଂଗ୍ରେସ ପାର୍ଟି ଆମର ଯେଉଁ ସିଏଲ୍ପିରେ ବର୍ତ୍ତମାନ ନିଷ୍ପତ୍ତି ନିଆହେଇଛି ଯେ କନ୍ଧମାଳ ଅନାହାର ମୃତ୍ୟୁଟାକୁ ବିଧାନସଭାରେ ନିଶ୍ଚିତ ଭାବେ ଆମେ ତାକୁ ବହୁତ ପ୍ରମୁଖ ଭୂମିକା ନେଉଛୁ। ଆଉ ଏ ସରକାର କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି, ସେ ଅଞ୍ଚଳ ମଧ୍ୟ ଯାଇନାହାନ୍ତି। ଆଉ ଶିଶୁ ବିକ୍ରି, ଏ ରାଜ୍ୟରେ ଶିଶୁ ବିକ୍ରି ହେଉଛି। କେଉଁଝର କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଆଜି ସେଠି ମଧ୍ୟ ବଲାଙ୍ଗୀରରେ ମଧ୍ୟ ଆପଣ ସେଠି ମଧ୍ୟ ପହଞ୍ଚାଇବା ଚାହୁଁଛନ୍ତି। ତାକୁ ମଧ୍ୟ ଆମେ ଏ ବିଧାନସଭାରେ ନିଶ୍ଚିତ ଭାବେ ଆମ ଜମି, ଆମ ମାଟି ତାକୁ ଆମେ ନିଶ୍ଚିତ ଭାବେ ଇଏ କରିବୁ।
ଆମେ ବିଧାୟକ ଦଳରେ ନିଷ୍ପତ୍ତି ହେଇଛି ଯେ ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ, ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟଖସଡ଼ା ରହିବ, ନିଶ୍ଚିତ ଭାବରେ ତା ସହିତ ଆମେ ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ।
ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଚିତ୍ର କ'ଣ ଆସିପାରେ ଗୃହର?
ଦେଖନ୍ତୁ, ଆଜି ତ ଆରମ୍ଭର ଦିନ, ତ ନିଶ୍ଚିନ୍ତ ଭାବେ ଆରମ୍ଭରୁ ହିଁ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ କାଠଗଡ଼ା ଟାଣିବାକୁ ଉଦ୍ୟମ କରିବେ। ଆଜି ବିଶେଷ ଭାବରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିବ, କାରଣ ଯୋଉ ସର୍ବଦଳୀୟ ବୈଠକ ବସିଥିଲା ସେଥିରେ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଆସିବ ଆଉ ବାକି 4 ଦିନ ବିଜେଡି ମୁଲତବୀ ପ୍ରସ୍ତାବ ଦେବ ବୋଲି ନିଷ୍ପତ୍ତି ହେଇଥିଲା। ତେଣୁ ସେ ନିଷ୍ପତ୍ତି ଅନୁସାରେ ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେବ। ବିଶେଷ ଭାବରେ ଯାହା ଜଣାପଡିଛି, ଆଜି କଂଗ୍ରେସ ଆଦାନୀ ପ୍ରସଙ୍ଗ ଉଠେଇବ। ଯେଉଁଭଳି ଭାବରେ କନ୍ଧମାଳ ପାହାଡ ତଳେ ଯୋଉ ଆଦାନୀ ଜମି କିଣିଛନ୍ତି ଏବଂ ଆଦାନୀ ଟଙ୍କା ଯୋଉ ଆସିଛି, ଯେଭଳି ଭାବରେ ତେଲେଙ୍ଗାନା ଚିଫ ମିନିଷ୍ଟର ଟଙ୍କା ଫେରସ୍ତ କଲେ ଆଦାନୀର, ସେଭଳି ଭାବରେ କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗ ଆଜି ବିଧାନସଭାରେ ଉଠେଇକି ହଟ୍ଟଗୋଳ କରିପାରେ, ଏଭଳି ସୂଚନା ରହିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ଶୀତକାଳୀନ ବିଧାନସଭା ଆଜି ଆରମ୍ଭ ହଉଛି, ଆଜି 11ଟା ବେଳେ ଆରମ୍ଭ ହବ। ତେଣୁ ପ୍ରଶ୍ନ କାଳରେ ଯଦି ସୁରୁଖୁରୁ ଚାଲେ, ତାହେଲେ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି, ତାହେଲେ ସ୍ୱାଭାବିକ ଗୃହ ଚାଲିଲେ ସେ ଉପରେ ପ୍ରଶ୍ନୋତ୍ତର ଆଲୋଚନା ହେଇପାରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତ ବିରୋଧୀ ଦଳ ମାନେ ପ୍ରଶ୍ନକାଳ ସ୍ୱାଭାବିକ କରିକି ଶୂନ୍ୟକାଳରେ ଏସବୁ ପ୍ରସଙ୍ଗ ଉଠାଉଛନ୍ତି ନା ଯେଭଳି ଭାବରେ ବିଧାନସଭା ଆଗରୁ ଦେଖା ହଉଥିଲା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀମାନେ ଆଟାକ୍ କରୁଥିଲେ। କାରଣ ଆପଣ ଜାଣିଥିବେ ଅନେକ ବର୍ଣ୍ଣିଂ ଇସ୍ୟୁ ରହିଛି ରାଜ୍ୟରେ, ଯାହାକି ବିରୋଧୀଙ୍କ ହାତରେ, ବିରୋଧୀଙ୍କୁ ଏକ ସୁଯୋଗ ଅଛି, ସେମାନେ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଉଠେଇ ପାରିବେ। ତେଣୁ ଆମ୍ବଟାକୁଆ ଖାଇକି ମୃତ୍ୟୁ, ଧାନ କିଣାରେ ଅବ୍ୟବସ୍ଥା, ଏସବୁ ପ୍ରସଙ୍ଗ ବର୍ଣ୍ଣିଂ ଇସ୍ୟୁ ରହିଛି। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡିବ ବିରୋଧୀ କଣ ରଣନୀତି ନେଉଛନ୍ତି।
ବିଲକୁଲ, ଏବଂ ଅପରାହ୍ନରେ ଅତିରିକ୍ତ ବଜେଟ୍ ବି ଆଗତ କରିବାର ରହିଛି କାର୍ଯ୍ୟକ୍ରମ, ସେ ବାବଦରେ କ'ଣ ସୂଚନା? ଏବଂ ଆପଣ ଯେମିତି କହିଲେ ପ୍ରସଙ୍ଗ ଗୁଡ଼ିକୁ ଧରି ଅଡୁଆରେ ପକାଇବା ପାଇଁ ଚେଷ୍ଟା କରିବେ ବିରୋଧୀ, ଉଭୟ ବିରୋଧୀ ଦଳ ଶାସକ ଦଳକୁ। ଶାସକ ଦଳ ବି ରଣନୀତି ପ୍ରସ୍ତୁତ କରିଛନ୍ତି କେମିତି ସାମ୍ନା କରିପାରିବେ, କେମିତି ପ୍ରତିହତ କରିପାରିବେ। ଏବଂ ଏ ଯେଉଁ ସର୍ବଦଳୀୟ ବୈଠକ ବସିଲା, ଏଥିରେ ବି ଗୋଟେ ପ୍ରକାର ସହମତି ହେଇଛି। କିନ୍ତୁ ଅପରପକ୍ଷରେ ଆମେ ଦେଖୁଥିଲେ ଗତକାଲି ଯେଉଁ ବିଧାୟକ ଦଳ ବୈଠକ ତିନି ପ୍ରମୁଖ ଦଳ ତାଙ୍କର ବସେଇଥିଲେ, ସେଥିରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେଣୁ ଗୋଟେ ମିଶାମିଶି ରହିପାରେ, ଚିତ୍ର ଆସିପାରେ କି ପ୍ରଥମ ଦିନରେ ଆଜିର?
ଦେଖନ୍ତୁ, ନିଶ୍ଚିତ ଭାବେ ଏଥର ବିଧାନସଭାଟି ପୁରା ସରଗରମ ରହିବ, କାରଣ ଆପଣ ଜାଣିଥିବେ ଅଲରେଡି ସରକାର 5 ମାସ କାମ କରିସାରିଲାଣି। ତେଣୁ 5 ବର୍ଷର 5 ମାସଟା ବହୁତ ମାଇନା ରଖେ।
ସେ ଦୃଷ୍ଟିକୋଣରୁ ଆଉ ସରକାର ଶିଶୁ କହିକି ଆଉ କୌଣସି ପ୍ରସଙ୍ଗରୁ ଖସି ପାରିବେ ନାହିଁ, କାରଣ 5 ମାସ ପର୍ଯ୍ୟାପ୍ତ ସମୟ ରହିଛି। ସେଇଥିପାଇଁ ବିରୋଧୀ ଦଳ କାଲି ସ୍ପଷ୍ଟ କରିଛନ୍ତି ଯେ ଆମେ ଜବାବ ମାଗିକି ରହିବୁ, ଜବାବ ନେଇକି ରହିବୁ। ତେଣୁ ଯେ ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଆମର ଲଢେଇ ଜାରି ରହିବ। ତେଣୁ ନିଶ୍ଚିତ ଭାବେ ସରକାର ପୁରାପୁରି ପ୍ରସ୍ତୁତ ହେଇଛନ୍ତି, ଯୋଉ ଯୋଉ ପ୍ରସଙ୍ଗ ଉଠୁଛି ତା କିଭଳି ଭାବରେ ବିଧାନସଭା ଫ୍ଲୋରକୁ ଆସି ଆଲୋଚନା ହବ, ସେଥିପାଇଁ ବିଜେପିର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେଇଛି। ତେଣୁ ଯେହେତୁ ଗୁଡାଏ ପ୍ରସଙ୍ଗ ଅଛି, ଆପଣଙ୍କର ଆମ୍ବ ଟାକୁଆ ଖାଇ ଯାଉ ଖାଇକିରି ମୃତ୍ୟୁ ଘଟଣା।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି ପ୍ରସଙ୍ଗ ଅନେକ ଗୁଡ଼ିଏ ରହିଛି ଏବଂ ଏ ପ୍ରସଙ୍ଗ ଗୁଡ଼ିକୁ ଆୟୁଧ କରିକି ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ବିରୋଧୀ ଚେଷ୍ଟା କରିବେ ଏବଂ ତା ସହିତ ସରକାରୀ ଦଳ ତରଫରୁ ମଧ୍ୟ, ସରକାରଙ୍କ ତରଫରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି କେମିତି ସେମାନଙ୍କୁ ସାମ୍ନା କରାଯାଇପାରିବ। ଇଏ ଉଭୟକୁ ନେଇକି ଆଜି ପ୍ରଥମ ଦିନର ଚିତ୍ର କ'ଣ ରହୁଛି ତାକୁ ଯେମିତି ଲକ୍ଷ୍ମୀଧର କହୁଛନ୍ତି, ଆମକୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ବାବଦରେ।